ଆଜି ସକାଳୁ ସକାଳୁ ମୁଁ କ'ଣ ଦେଖାଇବାକୁ ଚାହୁଁଛି, ଆଜି ହେଉଛି
ବାଟରେ ଝିକି ଆଣିକି ମକର ସଂକ୍ରାନ୍ତି କୁହାଯାଉଛି। ଦେଖ ଅପା ପଡ଼ିବ। ଯିବା, ସମସ୍ତେ ଗଳିକି ଯାଉଛନ୍ତି, ଆମେ ମଧ୍ୟ ଗଳିକି ଯିବୁ, ଆଉ କ'ଣ କରିବା। ଦେଖ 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 ଦେଖ। ଓଇ ହେଲା ମମି, ହାଇ ବାଇ ଟିକେ କର। କହିଲା ମୁଁ ଏଇଟା ପକେଇଛି ବୋଲି କହୁଛି ଭାଉଜ ଛାଡ଼ ନାହିଁ। ହେଲା, ଆଙ୍କ ଏଇଟା ପକେଇଛନ୍ତି ଆମର ନଣନ୍ଦ ଏ ହଁ ନଣନ୍ଦ ଦେଖେଇଲି କୋଉଟା କ'ଣ ହେଇଛି ଏଇଟା ମାତ୍ର କିନ୍ତୁ ହେଲା ମୋର ଝିଅ ଏଇଟା ହେଉଛି। କହୁନ ସାଙ୍ଗମାନେ ହେଇଛ ଚ୍ୟାନେଲ ନା କୁହ। ହେଲା ମନେ ରହିଲା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ ଆଜି ସକାଳୁ ସକାଳୁ ମୁଁ କ'ଣ ଦେଖାଇବାକୁ ଚାହୁଁଛି। ଆଜି ହେଉଛି ମକର ସଂକ୍ରାନ୍ତି। ଦେଖନ୍ତୁ, ନଡ଼ିଆ, କଦଳୀ, ଆପେଲ, ମୁଆଁ ଏରା ସବୁ ଯୋଗଡ଼ା ଯାଇଛି। ଆମର ମାନେ ଏଇଟା କ'ଣ ଚାଉଳ ଧୋଇକିରି ସବୁ ସଜା ଯାଇଛି, ଅପା ବାଟୁଛନ୍ତି। ଆମର ହେବ ମକର। ମକର ସକାଳୁ ସକାଳୁ ହିଁ ପୂଜା କରିଦେବୁ ସାଙ୍ଗମାନେ। ଆଉ ଚାଲନ୍ତୁ ଆଉ ମକର ଚାଉଳ ପ୍ରସ୍ତୁତ କରିବା। ଏତିକି ସବୁ ବାଟିଲା ପରେ ସେଥିରେ ପକାଇବା ଆମେ ବେଟରଟାରେ ଏସବୁ ଯେଉଁ କାଟିକି ରଖାହେଇଛି। ଚାଲନ୍ତୁ ସାଙ୍ଗମାନେ, welcome ଜଣାଉଛି ମୋର ଚ୍ୟାନେଲକୁ। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ସ୍ୱାଗତ ଜଣାଉଛି ମୁଁ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସାଙ୍ଗମାନେ, ଆପଣମାନେ ସବୁ କେମିତି କରିଲେ ମକର ସଂକ୍ରାନ୍ତି କହିବେ। ଆଉ ଆମେ ତ ଏଇସବୁ ପ୍ରସ୍ତୁତ ଚଲେଇଛୁ, ସବୁ ସକାଳୁ ସକାଳୁ ହିଁ ମକର ସଂକ୍ରାନ୍ତିଟା କରିଦେବୁ ସାଙ୍ଗମାନେ। ଆଉ ସମସ୍ତେ ଖୁସିରେ ମକର ସଂକ୍ରାନ୍ତି ବନାନ୍ତୁ, ମକର ଚାଉଳ ବନାନ୍ତୁ। ଆଜି ତ ଗୁଡ଼ି ଉଡ଼େଇବେ, କିଏ କିଏ ଗୁଡ଼ି ସବୁ ଉଡ଼ାନ୍ତି। ଦେଖନ୍ତୁ ସାଙ୍ଗମାନେ, ମକର ଚାଉଳ ତ ଆମର ରେଡ଼ି ହେଇଗଲା ସାଙ୍ଗମାନେ। ଏଇଟା ମକର ଦିନରଟା, ବହୁତ ଦିନ ହେଇଗଲା ସାଙ୍ଗମାନେ ଭିଡ଼ିଓଟି ଥିଲା, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ କ୍ଲିକ୍ ଜାଗା ଥିଲା, ଆପଣମାନଙ୍କ ସହିତ ସେୟାର କରିଦେଉଛି ସାଙ୍ଗମାନେ। କିଛି ଖରାପ ଭାବିବେନି, ମାଇଣ୍ଡ ନେବେନି ସାଙ୍ଗମାନେ। ଆଉ ମୋର ତ ଏଇଠି ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ମୋର ମାନେ ଡେରି ଡେରିରେ ମୋର ଲେଟ୍ ହିଁ ହେଇଯାଉଛି ଭିଡ଼ିଓ ପୋଷ୍ଟ କରିବାଟା ସାଙ୍ଗମାନେ। ଆଉ କ'ଣ କରିବି, ଏଡ଼ିଟିଂ କରିବାକୁ ହିଁ ସମୟ ପାଉନି, ବେଳ ପାଇଲେ ତ ଏଇଟା କ୍ଲିକ୍ଟା ଥିଲା, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଅପା ସବୁ ମକର ଚାଉଳରେ ସବୁ ଜିନିଷ ହିଁ ପକାଇଦେଲେ, ଚିନି ପକାଇଦେଲେ, ମୁଆଁ, ନଡ଼ିଆ, କଦଳୀ ଆଉ ଯେତିକି ସାରା ସବୁ ଫ୍ରୁଟ୍ସ ଥିଲା ସବୁ ପକାଇକି ଆମର ମକର ଚାଉଳଟେ ବନିବ ସାଙ୍ଗମାନେ। ଆଉ ସେଦିନର ତ ହିଁ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଅପା ପୁରା ତାକୁ ଦଳି ଦାଳିକିରି ପୁରା ରେଡ଼ି କରିଦେଲେଣି ସାଙ୍ଗମାନେ। ଭିଡ଼ିଓଟି ଗଲା ଆସିକି ଆପଣମାନଙ୍କୁ କେତେ ଦିନ ହେଇଯାଇଥିବ ସାଙ୍ଗମାନେ, ପ୍ଲିଜ୍ ଇଗ୍ନୋର କରିବେ, ମାଇଣ୍ଡ ନେବେନି, ମୁଁ ଭିଡ଼ିଓଟିକୁ ୱାଚ୍ କରିବେ ସାଙ୍ଗମାନେ। ବହୁତ ପରିଶ୍ରମରେ କରିଥିଲି, କିନ୍ତୁ ଏଡ଼ିଟିଂ କରିବା ପାଇଁ ବେଳ ପାଇନଥିଲି, ତ ସାରିନଥିଲି, ଛାଡ଼ିନଥିଲି ଆପଣଙ୍କ ସହିତ। ଚାଲନ୍ତୁ, ସେ ତ ମକର ଚାଉଳ ହେଇଗଲା ସାଙ୍ଗମାନେ। ଆଉ ଠାକୁରଙ୍କ ଠି ଭୋଗ ଲଗେଇଦେବି। ଆଉ ଏ ଦେଖନ୍ତୁ, ଏହିପରି ମକର ଚାଉଳ ହେଲା। ଚିନି ପକାଇଲା ପରେ ତାକୁ ପାଣି ଦେବେନି, ଚିନି ପକାଇଲା ପରେ ତା'ର ବେଟରଟା ଏହିପରି ଠିକ୍ ରହିବ ସାଙ୍ଗମାନେ। ଆଉ ବେଶୀ ପତଳା କଲେ ତ ଖାଇବା ପାଇଁ ଭଲ ଲାଗିବନି। ଚାଲନ୍ତୁ, ଏଇଠି ସବୁ ମୁଁ ବାଢ଼ି ନେଇଛି, ମୋର ଆଜି ମନ୍ଦିରକୁ ଯିବି ନା, ସେଠି ସବୁ ଭୋଗରାଗ ବାଢ଼ି ନେଇଛି। ଚାଲନ୍ତୁ, ମୋର ଘର ରେଷ୍ଟୁରାଣ୍ଟ ଭୋଗ କରିବା ପାଇଁ ମୁଁ ସବୁଥିରେ ବାଢ଼ି ଦେଇଛି। ଲକ୍ଷ୍ମୀନାରାୟଣ ପାଇଁ, ଆମ ଘର ଇଷ୍ଟ ମାଆଙ୍କ ପାଇଁ, ଗଣେଶଙ୍କ ପାଇଁ, ବୃନ୍ଦାବତୀଙ୍କ ପାଇଁ ଆଉ ଗ୍ରାମଦେବଙ୍କ ପାଇଁ। ଆଉ ଯେତିକି ସବୁ ରହିଲା ଆମ ଧାନ ଅଛି, ଚାଉଳ ଅଛି, ସେଇ ପାଖରେ ସବୁ ପୂଜା ହେବ, ସେଥିପାଇଁ ସବୁ ଅଲଗା ଅଲଗା ପାତ୍ର ନେଇକି ମୋ ସାଙ୍ଗମାନେ ବାଢ଼ିଦେଲି। ଆଉ ଚାଲନ୍ତୁ ଭୋଗ କରିବା ମକର ଚାଉଳ। ମକର ତ ହେବ, ମକର ପିଲାଦିନ ତ କେତେ ମକର ବସେଇଥିଲୁ ସାଙ୍ଗମାନେ, କେତେ ଜାଗାରେ ମୁଁ ମଧ୍ୟ ମକର ବସିଛି। ଆଉ ମକର ଚାଉଳ ଠାକୁରଙ୍କ ପାଖରେ ଭୋଗ ଲଗାଇବା ସାଙ୍ଗମାନେ। ଚାଲନ୍ତୁ, ଏଇଟା ମୁଁ ବାଢ଼ି ନେଇଛି ସବୁ ମକର ଚାଉଳ।
ଦେଖନ୍ତୁ, ସବୁ ଭୋଗ ରଖିଦେଲି, ଭୋଗ ଛଡ଼େ ଭୋଗ କରିନେବା ଆଉ ମାଆଙ୍କଠି।
ତାପରେ ମୁଁ ମନ୍ଦିର ଆସିବି ସାଙ୍ଗମାନେ। ମନ୍ଦିର ଆସିଲା ପରେ ଦେଖନ୍ତୁ, ଏଇ ପୁଅଟା ଅଛି ଏଠି।
ହାଇ କରିଦେ, ହାଇ କରେ ଦେ। ଏଇ ପିଲା ପୁଣି କୁରକୁରେ ଖାଇବ, ମନ୍ଦିରରେ ପଇସା ଧରିକି ଆଇଛି, କୁରକୁରେ ଖାଇବ ପୁଣି। ଦେଖ କେତେ ଟଙ୍କା ଧରିକି ଆଇଛୁ ରେ? ଦେଖ, ଦି ହାତରେ ଦୁଇଟା ପଇସା ଧରିକି ଆସିଛି, 30 ଟଙ୍କା ଧରିକି ଆସିଛି। 30 ଟଙ୍କାରେ କୁରକୁରେ ଖାଇବୁ? ହଁ, ହଉ, ତୋ ଭିଡ଼ିଓ ଭାଇରାଲ ହେବ, ଦେଖୁଥା। କାହାକୁ ଦେବୁ? ଶିବ। ହଁ, ତାପରେ ଆଉ ଗୋଟେ ତୁ ଖାଇଦେବୁ।
କୁନି କୁନି କଥାରେ କେତେ ବଢ଼ିଆ ଲାଗୁଛି ସାଙ୍ଗମାନେ ଦେଖନ୍ତୁ।
ବୃଷଭକୁ? ବୃଷଭ ଦେବୁ ନା? ହେଲେ କେତେଟା ସରିଲା? ଦୁଇଟା ସରିଗଲା। ତାପରେ
ତାକୁ ଏଇଠି ଭେଟିଲି ତ କହିଦେଲି।
ଖାସ ଉଠି ଯାଉଛି ଆଉ।
ଦିଟା ତାର ଆଉ ଦିଟା ମିଶିକି ତିନିଟା।
ଚାଲନ୍ତୁ, ବୃଷଭ ପାଖରେ ପୂଜା ସରିଲା, ମୁଁ ଭିତରକୁ ଆସିଲି ସାଙ୍ଗମାନେ। ଆଜି ତ ଠାକୁର ବହୁତ ସୁନ୍ଦର ଦେଖାଯାଉଥିଲେ ସାଙ୍ଗମାନେ। ଦେଖନ୍ତୁ, ଆଜି ମକର ସଂକ୍ରାନ୍ତି, ଠାକୁର କେତେ ସୁନ୍ଦର ସାଜସଜା ହେଇଛି। ଏଇ ଛୋଟ ପିଲାଟି ସାଙ୍ଗମାନେ, ପୁଅଟା, ଆଉ ସେ ଗୀତ ବୋଲୁଛି, କେତେ ସୁନ୍ଦର ଗୀତ ଗାଉଛି ଭଜନଟା। ତ ତାକୁ ମୁଁ ଭିଡ଼ିଓ ବନେଇ ନେଇଥିଲି ଆଉ ସେ ବାଏ ବାଏ କରିଥିଲା। ମୁଁ ତାପରେ ତାକୁ ହାଏ ଟିକେ କରିଲି କହିଥିଲି, ସେ ହାଏ କରିଥିଲା। ଆଉ ଚାଲନ୍ତୁ ଘରକୁ ଫେରିବା। ଫେରିବା ବାଟରେ ଦେଖନ୍ତୁ ସାଙ୍ଗମାନେ, ଦିଦିକି ଦେଖିଦେଇଥିଲି ଆଉ ଦିଦି
ଦେଖିଲ, ହାପି ମକର ସଂକ୍ରାନ୍ତି। ଏମାନଙ୍କୁ ବାଟରେ ଝିକି ଆଣିକି ମକର ସଂକ୍ରାନ୍ତି କୁହାଯାଉଛି। ଦେଖ ଅପା, ତମର ମଧ୍ୟ ଉଠିବ ଦେଖିଲା।
ଆମର ଆଜି ଚକୁଳି, ଏଇଟା ଚକୁଳି ଆଉ ତରକାରୀ ଆଉ ଶାଗୁ କ୍ଷୀରି। ଦେଖନ୍ତୁ ଶାଗୁ କ୍ଷୀରି, ଏଇଟା ତ ଭୋଗ। ଚାଲନ୍ତୁ ଖାଇବା, ଏମିତି ଖାଇବା। ଏଇଟା ହେଉଛି ମକର। ମକର ବଢ଼ିଆ ଟେଷ୍ଟି। ଆଉ ଶାଗୁ କ୍ଷୀରି ତ ମୋର ଫେଭରେଟ୍। ଶାଗୁ କ୍ଷୀରି ମାଇ ଫେଭରେଟ୍। ବଢ଼ିଆ ହେଇଛି ସବୁ। ଆଉ ଚକୁଳି, ଆମର ଚକୁଳି ତରକାରୀ ତ ସକାଳେ ଖିଆ ବ୍ରେକଫାଷ୍ଟ। ଆଉ ଖରାବେଳକୁ ଦେଖିବା କ'ଣ ରାନ୍ଧିବା। ଆଉ ସବୁ କିଏ କେମିତି କଲେ ସାଙ୍ଗମାନେ କହିବେ। ଚକୁଳିରେ, କ୍ଷୀରିରେ ଚକୁଳି ବୁଡ଼େଇକି ଖାଇବା ବଢ଼ିଆ। ପରଟାରେ, କ୍ଷୀରିରେ ଚକୁଳି, ପୁରୀରେ ମଧ୍ୟ କ୍ଷୀରିରେ ଚକୁଳି। କ୍ଷୀରିରେ, କ୍ଷୀରି ସହିତ ପୁରୀ, ଚକୁଳି, ପରଟା ଯାହା ବୁଡ଼େଇ ଖାଇଲେ ଟେଷ୍ଟି। ମୋତେ ଇଚ୍ଛା, କାହାକୁ କେମିତି ଇଚ୍ଛା ଥିବ ସାଙ୍ଗ। ହଁ, ଖାଇସାରିଲା ପରେ ଦେଖାଉଛି ସାଙ୍ଗମାନେ। ଆଜି ହେଇଗଲାଣି ସନ୍ଧ୍ୟା ଆଉ ସଂକ୍ରାନ୍ତି, ଆଜି ମକର ସଂକ୍ରାନ୍ତି। ଚାଲନ୍ତୁ, କହିଥିଲି ନା 3 ଦିନ ଏଇଠି ସାହିରେ ପ୍ରୋଗ୍ରାମ୍ ହେଉଛି, ଶହୀଦ ରଞ୍ଜିତ ମହାରଣା ଷ୍ଟ୍ରିଟ୍ରେ, ମାନେ ତା କ୍ଲବ୍ ତରଫରୁ ପ୍ରୋଗ୍ରାମ୍ ହେଉଛି। ଆଉ ଚାଲନ୍ତୁ, ଆଜି ତ ମକର ସଂକ୍ରାନ୍ତି, କାଲି 14 ତାରିଖ ଥିଲା, ଆଜି 15 ତାରିଖରେ ମଧ୍ୟ ହେଉଛି। ଚାଲନ୍ତୁ ଦେଖିବା। ଆଜି ଝୋଟି କମ୍ପିଟିସନ୍ ଅଛି। ଝୋଟି ସବୁ ରଙ୍ଗୋଲି ପକାଉଛନ୍ତି ସବୁ, ମାନେ ଫ୍ରେଣ୍ଡସ୍ ମାନେ, ଝିଅମାନେ ସବୁ ପକାଉଛନ୍ତି। ଦେଖିବା କେମିତି ଟାଇପ୍ର କ'ଣ ପକାଉଛନ୍ତି। ଚାଲନ୍ତୁ, ସେଠିକି ଗଲେ ଆପଣମାନଙ୍କୁ ଭେଟୁଛି। ଅପାର ମୋର ଯିବୁ ଆଉ ସେଠିକି ଗଲେ ଆପଣମାନଙ୍କୁ ଦେଖାଉଛି ମୁଁ।
ଚାଲନ୍ତୁ ଯିବା, ଅପାର ମୋର ରେଡ଼ି ହେଇଗଲୁ, ଯିବୁ ସାଙ୍ଗମାନେ। ଯିବା, ଦେଖିବା କ'ଣ ହେଉଛି। ଆଜି ପୁରା ଏଠୁ ତ ଷ୍ଟାର୍ଟ କରିଥିଲି, ଏପର୍ଯ୍ୟନ୍ତ ଆଜି ଲଗେଇ ଦେଇଛନ୍ତି ଲିଚୁ ଲାଇଟ୍। ଆଉ ଗାଡ଼ି ଆଜି ରଙ୍ଗୋଲି ଅଛି ନା, ସେପଟେ ଯିବାକୁ କାହାକୁ ଦେଉନାହାନ୍ତି। ମାନେ ଦେଖନ୍ତୁ, ପୁରା ରାସ୍ତା କଭର୍ କରିଦେଇଛନ୍ତି। ଗାଡ଼ି ସବୁ ଏପଟେ ଯାଉଛି, ନହେଲେ ଏପଟେ ଯାଉଛି। ଚାଲନ୍ତୁ, ସେଠି ରଙ୍ଗୋଲି ହେଉଛି, ଦେଖେଇବି ଆପଣମାନଙ୍କୁ ସେଠିକି ଗଲେ ରଙ୍ଗୋଲି। ଚାଲନ୍ତୁ, ଏପଟେ ହିଁ ଗଳିକି ଯିବାକୁ ପଡ଼ିବ। ଯିବା, ସମସ୍ତେ ଗଳିକି ଯାଉଛନ୍ତି, ଆମେ ମଧ୍ୟ ଗଳିକି ଯିବୁ, ଆଉ କ'ଣ କରିବା। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା, ସେଠିକି ଗଲେ ଭେଟଉଛି ଆପଣମାନଙ୍କୁ। ଆଉ କାହିଁ କୁଆଡ଼େ ଗଲ? ଦେଖନ୍ତୁ, ଆମେ ଦୁଇଟା ଚାଲୁ, ଅନ୍ଧାର ହେଇଯାଇଛି, ଦେଖାଯାଉନି ସାଙ୍ଗମାନେ। ଷ୍ଟାର୍ଟ ହେଇଗଲା ଆମର ରଙ୍ଗୋଲି, ଆଉ ବଢ଼ିଆ ହେଇଛି। ଆଉ ଦେଖ ଦେଖ ଦେଖ, ସେ ମାଇନା ଛିଡ଼ା ହେଇ ଦେଖ। କାଲି ସାର୍ ଆସିଥିଲେ, ଆଜି ମ୍ୟାଡ଼ାମ୍ ଆସିଛନ୍ତି ମାନେ କରିବା ପାଇଁ। ଖାଲି ଦେଖିଲ, ବଢ଼ିଆ ହେଇଛି। କୋଉଟା କୋଉଟା ଦେଖିବେ ସାଙ୍ଗମାନେ କହିବେ। ଦେଖିଲ, ମୁଁ ତମ ରେକର୍ଡ଼ିଂ କରିଦେଉଛି। ବଢ଼ିଆ ହେଇଛି। କେଉଁ କେଉଁଟା ହେଇଛି ସାଙ୍ଗମାନେ କହିବେ। ଦେଖ ଦେଖ, ଓଇ ମାଇନା ଅନଉଛି। ଏ ବାଦଲ ମମି, ହାଇ ବାଇ ଟିକେ କର। ହାଇ ବାଇ ହେଇଗଲା ତାର। ଆସ, ଦେଖନ୍ତୁ ସମସ୍ତେ ଆମର ଏଇଠି ସବୁ ଚାଲିଛି ଆମ ଝୋଟି କମ୍ପିଟିସନ୍। ଦେଖ ସାରିଲେଣି। ଦେଖ, କହିଲା ମୁଁ ଏଇଟା ପକେଇଛି ବୋଲି, କହୁଛି ଭାଉଜ ଛାଡ଼ ନାହିଁ। ହେଲା, ଆଙ୍କ ଏଇଟା ପକେଇଛନ୍ତି ଆମର ନଣନ୍ଦ, ଏ ସରି, ହଁ ନଣନ୍ଦ। ଆଉ ତାଙ୍କୁ ଦେଖ କେତେ ନମ୍ବର ମିଳୁଛି ଦେଖିବା। ହେଲା ସାଙ୍ଗମାନେ, ଏଇଟା ମଧ୍ୟ ଗୋଟେ ପକେଇଛନ୍ତି, ବଢ଼ିଆ ଲାଗୁଛି। କୋଉଠି? ରୋଜା ନାହିଁ ତ? ଏଇଟା ମାଇନା ଚିତ୍ରଟା। ସେ ଛିଡ଼ା ହେଇତ ବସିକି। ଏଇଟା ଇଏ ପକେଇଛି, ଇଏ ପକେଇଛି। ଏଇଟା ପାର୍ଟି, ଏଇଟା ହାଇ ବାଇ କର। ଦି ଯା ଦେଖ, ଦି ଯା ପକଉଛନ୍ତି ଏଠି। ଆଉ ଦି ଯା ପୁରା ସଜବାଜ ହେଇଗଲାଣି ପକେଇବା ପାଇଁ, ପକେଇ ସାରିଲେଣି ଅଲରେଡ଼ି। ଏଇଟା ଆଙ୍କର ମାନେ ତେଲୁଗୁ ମାନଙ୍କର ପାରମ୍ପରିକ ଅନୁସାରେ କରାହେଇଛି। ଦେଖନ୍ତୁ ସାଙ୍ଗମାନେ, ତେଲୁଗୁ ମାନଙ୍କର ପାରମ୍ପରିକ ଝୋଟି ଏଇଟା ସବୁ ବନେଇଛନ୍ତି। ଆମର ତ ସବୁ ପ୍ରୋଗ୍ରାମ ଚାଲିଛି।
ସମୟ ଘନେଇ ଆସିଲା, କରିନିଅନ୍ତୁ ଆପଣମାନଙ୍କ ରଙ୍ଗୋଲିକୁ। ଶ୍ରୀ ପ୍ରିୟଦର୍ଶନ ସାହୁ, ଓଆଇବି ଭୈରବ ଅନୁଷ୍ଠାନ ତରଫରୁ ସେ
ମୟୂରରେ ହେଇଛି। ଆଉ ଆମ ତ ସବୁ ଏଇଠି ଛିଡ଼ା ହେଇଛି ଲାଇନରେ, ସବୁ ପରିଦର୍ଶନ କରୁଛନ୍ତି କେମିତି କ'ଣ ହେଇଛି ବୋଲି। ସେଇଠି ତ ଆମର ଚାଲିଛି ପାଖରେ। ହାଇ କରେ। ମୟୂର, ତୋତା ଦିଟା। ହାପି ହାପି ସଂକ୍ରାନ୍ତି। ସଂକ୍ରାନ୍ତିଟା କଲର କଥା। ହଁ, କହିବା ତୋତା କହିଦେଲି।
ତୋତା ପେଚା ବି ଶୁଭିଲା।
ନାଇଁ, ହାପି। ଦେଖନ୍ତୁ, ଏଇଟା ମଧ୍ୟ ହେଇଛି, ମାନେ ମକର ସଂକ୍ରାନ୍ତି ଉପଲକ୍ଷେ ସବୁ ଯାକ କରାହେଇଛି। ଏଇଟା ବଢ଼ିଆ ହେଇଛି ଗୋ, ହାତୀ ଗାଈ ହେଇଛି। କିଏ ପକେଇଛି? କରେ କରେ କରେ, କିଏ ପକେଇଛି? ପକେଇଛି କିଏ? ଓହୋ, ବଢ଼ିଆ ହେଇଛି। ହେଇଛି ସାଙ୍ଗମାନେ, ଦେଖନ୍ତୁ, ଝୋଟି ଦେଖେଇଲି କୋଉଟା କ'ଣ ହେଇଛି। ଏଇଟା ମାତ୍ର କିନ୍ତୁ ବଢ଼ିଆ ଲାଗୁଛି। ଇଏ ଆରଥର ଫାଷ୍ଟ ହେଇଥିଲା ନା ସୋମା ମା? ଫାଷ୍ଟ ହେଇଥିଲା ବୋଧେ ଆରଥର, ନାଇଁ? ହାଇ ବାଇ, ଉଠା ନା, ଉଠିଯିବ ଅଟୋମେଟିକ। ଓହୋ, ସୋମା ଆସିଛି କି? କୋଉଦିନ ଆସିଲା?
ଖାଲି ଆଣ୍ଟିକି ଦେଖିଲା।
ଦେଖିଲା। ସୋମା ଆସେ ହେଲା। ମୋର ଝିଅ ଏଇଟା ହେଉଛି, ମୋର ସାଙ୍ଗମାନେ, ମୋର ଝିଅ ହେଲା। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ସବୁ। ହାଇ ବାଇ ସବୁ କରିଦେଲେଣି ସବୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଖାଲି ରୁବି ଖାଲି କରିଛି ସେ, ଖାଲି ରଙ୍ଗୋଲିରେ ହିଁ ସ୍ପେସ୍ ଦେଇକି କରିଛି। ହଁ, କିଏ କହୁନ? ସାଙ୍ଗମାନେ ହେଇଛ, ଚ୍ୟାନେଲ ନା କୁହ। ସାଙ୍ଗମାନେ ହେଇଛ।
ଓଡ଼ିଆ ଲାଇଫ ଷ୍ଟାଇଲ, ପ୍ରବାସିନୀ ଓଡ଼ିଆ ଲାଇଫ।
ହେଲା, ମନେ ରହିଲା। ହଁ, କୁହ। ପ୍ରବାସିନୀ ଓଡ଼ିଆ ଲାଇଫ ଷ୍ଟାଇଲ କ'ଣ କରିବେ?
ଲାଇକ୍ କର।
ହଁ, ତାପରେ?
ଲାଇକ୍ କର, କମେଣ୍ଟ କର।
ସବସ୍କ୍ରାଇବ କର। ସବସ୍କ୍ରାଇବ କଲେ ସବୁ ଦେଖିପାରିବ। ହେଲା, ମୁଁ ଟିକେ ଆଡ଼ ହେଇଯିବି ଆଉ ସାଙ୍ଗମାନେ। ହେଲା, ସବୁ ସାଙ୍ଗ ମୋର ଏଇଠି ଅଛନ୍ତି। ତ ମୋ ଚ୍ୟାନେଲ ନା ପଚାରିଲେ ସେମାନେ, ତ ମୁଁ କହିଦେଲି ଆଉ ହେଲା।
ଦେଖନ୍ତୁ ସାଙ୍ଗମାନେ, ସେଠି ତ ଝୋଟି କାର୍ଯ୍ୟ ସରିଲା। ମୁଁ ଭିତରକୁ ଆସିଲି, ଯେଉଁଠି ମାନେ ଫଙ୍କସନ୍ଟା ହେଉଛି। ତା ଫ୍ରଣ୍ଟରେ ଝୋଟି କାର୍ଯ୍ୟକ୍ରମ ହେଉଥିଲା। ଏଠି ସବୁ ସାଙ୍ଗମାନେ ବସି ପଡ଼ିଛନ୍ତି, ମାନେ ହେବ ଗୋଟେ ବାନାନାର ଖେଳଟେ। ଏ ଭାଇ ଜଣଙ୍କ ତାକୁ ଡେମୋ ଦେଖାଉଛନ୍ତି, ଏମିତି ଟାଇପ୍ର ଖାଇଲେ ଖାଇବେ କଦଳୀଟାକୁ ଚୋପା ନ ପାଟିରେ ହିଁ ଛଡ଼େଇକିରି। ତ ତାକୁ ଡେମୋ ଦେଖାଇଲେ, ତାପରେ ସବୁ ଫ୍ରେଣ୍ଡସ୍ ମାନେ ଖେଳିବେ, ଭଉଣୀମାନେ, ଝିଅମାନେ ସବୁ ଖେଳିବେ। ଦେଖନ୍ତୁ, କେତେ ସାରା ସମସ୍ତେ ରୁଣ୍ଡ ହେଇକି ଅଛନ୍ତି, କେତେ ବଢ଼ିଆ ଲାଗୁଛି।
ହଁ, କାଲି କହ, କହୁନୁ କ'ଣ କହୁନୁ?
ଇଏ ହେଉଛନ୍ତି ଆମର କୋଉ ଅପା କହିଲ? ପ୍ରଭାସିନୀ ଅପା।
ହଁ।
ପ୍ରଭାସିନୀ ଲାଇଫ ଷ୍ଟାଇଲ। ଆଉ ଅପାଙ୍କ ନାଁ?
ପ୍ରଭାସିନୀ ଓଡ଼ିଆ ଲାଇଫ ଷ୍ଟାଇଲ କହ।
ଓହୋ, ପ୍ରଭାସିନୀ ଓଡ଼ିଆ ଲାଇଫ ଷ୍ଟାଇଲ। ଅପାଙ୍କୁ ନା ବହୁତ ସାରା ଫଲୋ କରନ୍ତୁ ଆଉ କମେଣ୍ଟ
ବର୍ତ୍ତମାନ ଅନୁରୋଧ କରାଯାଉଛି।
ବହୁତ ସାରା ତାଙ୍କର ଭିଡ଼ିଓ।
ଦେଖନ୍ତୁ,
ନିଜେ ପାରିବେ ଚୋପା ଛଡ଼େଇବେ and କଦଳୀ ଖାଇବ।
ସପୋର୍ଟ କର କହୁଛନ୍ତି, କହୁଛି ଝିଅ। ଦେଖିଲେ, ଏଇଟା ଆମର ଚାଲିଛି ବାନାନା ଗେମ୍ଟା। ଆଉ ସମସ୍ତେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲା। ଆଉ ଏଇ ଫ୍ରେଣ୍ଡ ଜଣକ ଫାର୍ଷ୍ଟ ରହିଲେ, ହାତ ଟେକି ଦେଲେଣି ଦେଖନ୍ତୁ।
ଏହିପରି ଭାବେ ମଜା ମଜଲିସରେ ଆମର 3 ଦିନ କାଳ ବିତିଲା ସାଙ୍ଗମାନେ। ରଙ୍ଗୋଲି ଝୋଟିରେ ମଧ୍ୟ ସମସ୍ତେ ପାଇଛନ୍ତି। ଆଉ କାଲିକି ମାନେ ଆଜି ଦ୍ୱିତୀୟ ଦିନ ନା ମକର ସଂକ୍ରାନ୍ତି, ଥାର୍ଡ଼ ଦିନ ହିଁ ପ୍ରାଇଜ୍ ଦେବେ। ଏମାନେ ସବୁ କିଏ ଫାର୍ଷ୍ଟ, କିଏ ସେକେଣ୍ଡ, ଥାର୍ଡ଼ ଏମିତି ସବୁ ହେଇଛନ୍ତି ସାଙ୍ଗମାନେ। ଦେଖନ୍ତୁ, ମୁଁ ମଧ୍ୟ ମ୍ୟୁଜିକାଲ୍ ଚେୟାର ହେଇଥିଲା, ମୁଁ ଅଂଶଗ୍ରହଣ କରିଥିଲି ସାଙ୍ଗମାନେ। ଦେଖନ୍ତୁ, ମୁଁ ମଧ୍ୟ ମ୍ୟୁଜିକାଲ୍ ଚେୟାରଟା ଖେଳୁଛି। ଆଉ ଲାଷ୍ଟରେ କ'ଣ ହେଲି, ୱାଚ୍ କରନ୍ତୁ ମୋ ଭିଡ଼ିଓରେ, ଜାଣିପାରିବେ ଆଗକୁ ଆଗକୁ କ'ଣ ଦେଖାଉଛି ମୁଁ। ଦେଖନ୍ତୁ, ଚାଲିଛି ମୋର ଖେଳ ସାଙ୍ଗମାନେ। ଦେଖନ୍ତୁ ଦେଖନ୍ତୁ, ଚାଲିଲି ପୁରା ଫଟାଫଟ। କେତେ ଜଣ ଭିତରେ ମୁଁ ହିଁ ଅଛି। ତ ଭାବନ୍ତୁ, ଗେସ୍ କରନ୍ତୁ ମୁଁ କ'ଣ ହେଇଥାଇପାରେ ସାଙ୍ଗମାନେ। ଦେଖିଲେ? ଦେଖନ୍ତୁ, ଏତେ ସମସ୍ତେ କେତେ ଜାଗା ସାରା ସମସ୍ତେ ଥିଲେ ନା ଫ୍ରେଣ୍ଡସ୍। ଦେଖନ୍ତୁ, ଆଉ କେତେ ଜଣ ରହିଲୁ? ଚାରି ଜଣ। ଚାରି ଜଣଙ୍କ ଭିତରେ କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ ସାଙ୍ଗମାନେ, ଜାଣିପାରିବେ ମୁଁ କେତେ ନମ୍ବର ରହିଲି, କ'ଣ କଲି ସାଙ୍ଗମାନେ। ଚାଲନ୍ତୁ, ମାନେ ସ୍ଲୋ ସ୍ଲୋ ଚାଲୁଛନ୍ତି। ସେ ଭଉଣୀ ଜଣକ ପୁରା ମାନେ ତାକୁ ଝିକି ଟାଣି ନେଇ ଧାଇଁ ଧାଇଁ ଚାଲ, ଧାଇଁ ଧାଇଁ ଚାଲ ବୋଲି କହୁଛନ୍ତି। ଦେଖନ୍ତୁ, ଆମର ସ୍ପିଡ଼ ପୁରା ବଢ଼ିଗଲା ସାଙ୍ଗମାନେ। ଏତେ ଜୋରସେ ମୁଣ୍ଡ ବୁଲଉଥାଏ ନା ସେଇ ଚକରି ଖାଇଲା ଆସିକି, ଗୋଟେ ରାଉଣ୍ଡ ବୁଲିଲେ ତ ମୋର ମୁଣ୍ଡ ବଥାଏ। ଏତିକି ସବୁ ସାରା ବୁଲିଲା ଆସିକି ମୋ ମୁଣ୍ଡ ପୁରା ବୁଲେଇ ଯାଉଥିଲା ସାଙ୍ଗମାନେ। ଆଉ ଖେଳିବାକୁ ତ ବାଧ୍ୟ। ଦେଖନ୍ତୁ, ମୁଁ କେତେ ନମ୍ବର ରହିଲି, ଗେସ୍ କରନ୍ତୁ ସାଙ୍ଗମାନେ। ଆଉ ରହିଲୁ ଦୁଇ ଜଣ। କିଏ ଫାର୍ଷ୍ଟ, କିଏ ସେକେଣ୍ଡ ହେଇଥିବେ ସାଙ୍ଗମାନେ, କମେଣ୍ଟରେ ଜଣେଇବେ ତ ଦେଖିବା। ଦେଖନ୍ତୁ, ଏତିକି ସମୟରେ ମୋ ମୁଣ୍ଡ ପୁରା ପ୍ରବଳ ବୁଲେଇଲାଣି ସାଙ୍ଗମାନେ। ଦେଖିଲେ? ଦେଖନ୍ତୁ, କିଏ ଫାର୍ଷ୍ଟ, କିଏ ସେକେଣ୍ଡ ହେବ ଆମ ଦୁଇ ଜଣ ଭିତରୁ କହିପାରିବେ କିଏ ହେବ? ଦେଖନ୍ତୁ କିଏ ହେଲା। ପୁରା ୱାଚ୍ କରନ୍ତୁ, ଜାଣିପାରିବେ କିଏ ଫାର୍ଷ୍ଟ ସେକେଣ୍ଡ ହେଲା। ସେଇ ଝିଅ ଜଣକ ମୋ ବଡ଼ ପୁଅର ସାଙ୍ଗଟା ସିଏ। ଦେଖନ୍ତୁ, ସିଏ ଆଗରେ ପଛାଡ଼ିଆ ବୁଲିକି ବସି ପଡ଼ିଥିଲା ସାଙ୍ଗମାନେ, ଆଉ ମୁଁ ବସିଲି, ମୁଁ ହିଁ ଫାର୍ଷ୍ଟ ହେଲି ୱିନର୍। ଦେଖନ୍ତୁ, ତାପରେ ଖେଳ ହେଲା ଆମର ମାନେ ବେଲୁନ ସାହାଯ୍ୟରେ କପ୍ ରଖିକିରି ତାକୁ କରିବେ, ପିରାମିଡ଼ ଟାଇପ୍ର କରିବେ। ତାପରେ ରଖି ବେଲୁନ ଫୁଲେଇବେ, ତାପରେ ଫୁଙ୍କିକିରି ବେଲୁନକୁ ଉଠେଇ ନେଇ ମାନେ ବେଲୁନ ଦ୍ୱାରା ସେ କପ୍କୁ ଉଠେଇ ନେଇ ରଖିବେ। ଦେଖନ୍ତୁ, ଏଇ ଭଉଣୀ ଜଣକ ଆମର ପିରାମିଡ଼ରେ ସକ୍ସେସ୍ ହେଇଥିଲେ। ଓ ପଡ଼ିଗଲା, କିନ୍ତୁ ସକ୍ସେସ୍ ହେଇଛନ୍ତି, ଭଲ ଅଛି, ଖେଳିଛନ୍ତି। ଖେଳଟି ବଢ଼ିଆ ଏନ୍ଜୟେବୁଲ୍ ହେଇଥିଲା ସାଙ୍ଗମାନେ, ବହୁତ ମଜା ଲାଗିଥିଲା ଖେଳଟି ଦେଖିବା ପାଇଁ। ଦେଖନ୍ତୁ, ଟ୍ରାଏ କରନ୍ତୁ ଘରେ ମଧ୍ୟ। ଦେଖନ୍ତୁ, ଏଇ ଦେଖ, ସେଇ ଜଣକ ହିଁ ଫାଷ୍ଟ ହେଇଥିଲେ। ତ ଆମର ପ୍ରୋଗ୍ରାମ୍ ଚାଲିଛି ସାଙ୍ଗମାନେ। ଦେଖନ୍ତୁ, ସବୁ ପ୍ରୋଗ୍ରାମ୍ ଚାଲିଛି ଆମର। ସେ ଭାଇ ଜଣଙ୍କ ଦେଉଛନ୍ତି, ଏମାନେ ସବୁ ଦିଅର ଲେଖା ହେବେ, ସବୁ ଆଙ୍କରିଂ କରିଛନ୍ତି ତାଙ୍କେ। ଆଉ ନାଚ ଗୀତ ତ ପୁରା ଭରପୁର ଭାବରେ ହେଇଥିଲା। ଆମେ ସବୁ ଏନ୍ଜୟମେଣ୍ଟ କରିଥିଲୁ ସାଙ୍ଗମାନେ। ଆଜି ତ ସଂକ୍ରାନ୍ତି ଦ୍ୱିତୀୟ ଦିନର ଏଠି ହେଇଥିଲା ଶହୀଦ ରଞ୍ଜନ ମହାରଣା ଷ୍ଟ୍ରିଟ୍ରେ ଆମର ଏଠି ଯେଉଁ ଫଙ୍କସନ୍ ହେଉଛି, ଆପଣମାନଙ୍କୁ କହିଥିଲି ଦେଖିବା ପାଇଁ। ଆମେ ତ ଏଠି ସବୁ ବସି ନେଇଛୁ। ଆଉ ଦେଖନ୍ତୁ, ଆଉ କେତେ ଲୋକ, ଆଜି ସଂକ୍ରାନ୍ତି ନା, ମାନେ ସବୁ ସମ୍ପ୍ରଦାୟର ଲୋକ ଏଠି ସବୁ ଆସିଥିଲେ, ସବୁ ବସିକି ଏନ୍ଜୟମେଣ୍ଟ କରିଥିଲୁ। କେତେ ବଢ଼ିଆ ଗୀତଟା, ଗୀତରେ ଝିଅମାନେ ସବୁ ନାଚିଛନ୍ତି, କେତେ ବହୁତ ବଢ଼ିଆ ଲାଗିଥିଲା ସାଙ୍ଗମାନେ। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଦେଖନ୍ତୁ, କେତେ ସୁନ୍ଦର ଗୀତରେ ଝିଅମାନେ ତାଳେ ତାଳେ ପୁରା ନାଚି ଯାଇଛନ୍ତି। ବହୁତ ଖୁସି ଲାଗିଥିଲା ତାଙ୍କର ନାଚ ଦେଖିକି। ଦେଖନ୍ତୁ, କେତେ ସୁନ୍ଦର ନାଚୁଛନ୍ତି ଝିଅମାନେ, ତାଳେ ତାଳେ ନାଚୁଛନ୍ତି, ବଢ଼ିଆ ଲାଗୁଛି ସାଙ୍ଗମାନେ। ତାଙ୍କୁ ଦେଖି ସାରିଲା ପରେ ଆଉ କ'ଣ କହିବି ଏତିକିରେ ମୁଁ ଆଉ ତ ପ୍ରୋଗ୍ରାମ୍ ଚାଲିଥିଲା, କିନ୍ତୁ ଆମେ ପଳେଇ ଆସିଥିଲୁ। ସଂକ୍ରାନ୍ତି ଥିଲା ନା, ବାପା ବୋଉ ଘରେ ଅଛନ୍ତି, ଖାଇବେ, ତ ଆମେ ପଳେଇ ଆସିଥିଲୁ ସାଙ୍ଗମାନେ। ଆଉ ଅଳ୍ପ ସମୟ ପରେ ଦେଖେଇକିରି ଏମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଡ୍ୟାନ୍ସ ଗ୍ରୁପଟା ଏମାନଙ୍କର ଅଛି, ଖୁସି ଡ୍ୟାନ୍ସ ଗ୍ରୁପ୍ ବୋଲି। ଏଇ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ଏମାନେ ନାଚିଥିଲେ ସାଙ୍ଗମାନେ।
ସାଙ୍ଗମାନେ, ଆମେ ଫେରିକି ପଳେଇ ଆସିଲୁ, ସରିଲା। ଆଉ ଗଲେ ତ ବାପା ବୋଉ ଖାଇବେ, ସେଥିପାଇଁ ଆମେ ସବୁ ପଳେଇ ଆସିଲୁ। ଆଉ ଏଇଟା ଦେଖନ୍ତୁ, ଏସବୁ ତ ଝୋଟି ମାନେ ସବୁ ଏଇଠି ବାବୁ କଲାଣି ଫୋନ୍। ଯିବା, ସରିଲା ଆଉ।
ଦେଖନ୍ତୁ ସାଙ୍ଗମାନେ, ଘରକୁ ତ ପଳେଇ ଆସିଲି, ରାତି ହେଲାଣି। ଆଉ ବାପା ବୋଉ ତ ଖାଇବେ। ଆମେ ରାନ୍ଧିକି ନେଇଥିଲୁ, ବେଟର ଥିଲା ନା, ତାର ସୋଦୁଅ ବାଟିଥିଲି, ତାକୁ ଚକୁଳି ବନେଇଥିଲି। ଏଠି ଆଳୁ ତରକାରୀ କରିଦେଲୁ ଦୁଇ ଯା ମିଶିକିରି। ସକାଳେ ଶାଗୁଦାନାର କ୍ଷୀରି ବନେଇଥିଲା ସାଙ୍ଗମାନେ, ଆପଣଙ୍କୁ ଦେଖେଇଥିଲି। ସେଇ ଶାଗୁଦାନା କ୍ଷୀରି ଥିଲା, ଅଳ୍ପ ଥିଲା। ଦେଖନ୍ତୁ, ଏଇ ମକର ଚାଉଳ ଅଳ୍ପ ଅଛି, ଆକୁ ନେଇକି ଆମେ ସବୁ ଖାଇଦେବୁ। ଆଉ ରହିଲୁ ସାଙ୍ଗମାନେ, ବାଏ ବାଏ। ଆଉ କ'ଣ କହିବି, ଏତିକିରେ ମୋ ଭିଡ଼ିଓଟା ମୁଁ ଶେଷ କରୁଛି। ଭଲ ଲାଗିଥିଲେ ଲାଇକ୍ କରିଦେବେ ସାଙ୍ଗମାନେ ଭିଡ଼ିଓଟି, ଆଉ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, ଟାଟା, ବାଏ ବାଏ ସାଙ୍ଗମାନେ। ଦେଖନ୍ତୁ, ମୁଁ ଏଠି ଖାଉଛି, କେତେ ସୁନ୍ଦର। ମାନେ ଗୋଟେ ସର୍ଟ ଭିଡ଼ିଓ ବନେଇଥିଲି ସାଙ୍ଗମାନେ, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ଖାଇବାଟା। ରାତିରେ ହିଁ ମୁଁ ତ ଖାଉଛି। ଦେଖନ୍ତୁ, ଚକୁଳି, ମୋର ଶାଗୁଦାନା କ୍ଷୀରି, ମାଇ ଫେଭରେଟ୍ ଶାଗୁଦାନା କ୍ଷୀରି ସାଙ୍ଗମାନେ, ଦେଖିଲେ? ଆଉ ଶାଗୁଦାନା କ୍ଷୀରି ଆଉ ଆଳୁ ତରକାରୀ।
ତ ମୁଁ ଖାଇନେଲି ସାଙ୍ଗମାନେ। ଦେଖନ୍ତୁ, ମୁଁ ଏମିତି ନେବେ, ଏମିତି ଖାଇବେ, ଦେଖେଇଥିଲି ଗୋଟେ ମାନେ ଭିଡ଼ିଓରେ, ତ ସେଥିପାଇଁ ଆପଣ ଭାବିଲେ ଆପଣମାନଙ୍କ ସହିତ ସେୟାର କରିଦେବି, ତ ସେୟାର କରିଦେଲି ସାଙ୍ଗମାନେ। ଦେଖନ୍ତୁ, ୱାଚ୍ କରନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ ସାଙ୍ଗମାନେ।